କଳ୍ପନା ଜଳ୍ପନାର ଅନ୍ତ। ପିପିଲି ଉପନିର୍ବାଚନରେ ବିଜେଡିରୁ ଲଢ଼ିବେ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁତ୍ର ରୁଦ୍ର। ରୁଦ୍ରଙ୍କ ନାଁ ଘୋଷଣା କରିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରଦୀପ ମହାରଥୀଙ୍କ ମୃତ୍ୟୁ ପରେ ଖାଲି ପଡ଼ିଥିଲା ଆସନ। କିଛିଦିନ ଧରି ପ୍ରାର୍ଥିତ୍ୱ ନେଇ ବିଚାର ବିମର୍ଶ ଚାଲିଥିବା ବେଳେ ଏହାର ଅନ୍ତ ଘଟିଛି। ଆସନ୍ତା ମାର୍ଚ୍ଚ 30 ନାମାଙ୍କନ ଦାଖଲ ଶେଷ ତାରିଖ ଥିବାବେଳେ ଏପ୍ରିଲ 3ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ ରହିଛି। ଆସନ୍ତା ଏପ୍ରିଲ 17ରେ ଭୋଟ ହେବାକୁ ଯାଉଥିବା ବେଳେ ମେ 2ରେ ଘୋଷିତ ହେବ ଫଳାଫଳ। ଗତବର୍ଷ ଅକ୍ଟୋବର 4 ତାରିଖରେ ପ୍ରଦୀପ ମହାରଥୀଙ୍କ ମୃତ୍ୟୁ ପରେ ଖାଲି ପଡ଼ିଥିଲା ଆସନ। ଗତ ନିର୍ବାଚନରେ ପ୍ରଦୀପ ମହାରଥୀ 88,518 ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ 72,731 ଭୋଟ ପାଇଥିଲେ। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ 9,830 ଭୋଟ ପାଇଥିଲେ। ସେପଟେ ପିପିଲି ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି ବିଜେପି। ଦଳ ଉପନିର୍ବାଚନରେ ଆଶ୍ରିତ ପଟ୍ଟନାୟକ ପ୍ରାର୍ଥୀ ରୂପେ ଚୟନ କରିଛି। ଆଶ୍ରିତଙ୍କ ନେତୃତ୍ୱରେ ଦଳ ପିପିଲି ଉପନିର୍ବାଚନ ଲଢ଼ିବ। ଆଶ୍ରିତ କହିଛନ୍ତି, ଏହି ଉପନିର୍ବାଚନ ଐତିହାସିକ ହେବ। ଡେଲାଙ୍ଗ ପିପିଲିର ଲୋକ ବିପୁଳ ପରିମାଣରେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇ ଜୟଯୁକ୍ତ କରାଇବେ। ପ୍ରକାଶ ପାଇଲା ଗୃହ ବିଭାଗର 2020ର ଶ୍ୱେତପତ୍ର। 2020ରେ ରାଜ୍ୟରେ ଅପରାଧର ଚିତ୍ର ଏଥିରେ ଦର୍ଶାଯାଇଛି। 2020 ମସିହାରେ ରାଜ୍ୟରେ କେତେ ଲୁଣ୍ଠନ ଦୁଷ୍କର୍ମ ହୋଇଛି, ତାର ତଥ୍ୟ ଏଥିରେ ଦର୍ଶାଯାଇଛି। 2020ରେ ରାଜ୍ୟରେ 1,34,230ଟି ପଞ୍ଜୀକୃତ ଅପରାଧ ମାମଲା ଆସିଥିଲା। ସେଥିମଧ୍ୟରୁ 1,10,741ଟି ମାମଲା ବିଭିନ୍ନ ଦଫାରେ ପଞ୍ଜୀକୃତ ହୋଇଥିଲା। 2020 ମସିହାରେ 3770ଟି ମାମଲା ରୁଜୁ କରାଯାଇଥିଲା। ସେଥିରୁ 2059ଟି ଦଙ୍ଗା ମାମଲା, 3524ଟି ପ୍ରତାରଣା ମାମଲା, 2984ଟି ଦୁଷ୍କର୍ମ ମାମଲା, 2907ଟି ମାମଲା ସତ୍ୟ ମାମଲା ଅଟେ। ତନ୍ମଧ୍ୟରୁ 2054ଟି ଦୋଷାରୋପ ଫର୍ଦ୍ଦ ଦାଖଲ ହୋଇଛି। 2020ରେ 4888ଟି ଯୌତୁକ ଜନିତ ମାମଲା ରୁଜୁ ହୋଇଛି। ଧର୍ତ୍ତବ୍ୟ ଅପରାଧ 93,229, ନରହତ୍ୟା 1470 ମାମଲାର ପଞ୍ଜୀକରଣ ହୋଇଛି। ସେଥିମଧ୍ୟରୁ 694ଟି ମାମଲାରେ ଚାର୍ଜସିଟ୍ ଦାଖଲ କରିଛି ପୋଲିସ। 2020 ବର୍ଷରେ 514ଟି ଡକାୟତ ମାମଲା ସଂଗଠିତ ହୋଇଛି। 2166 ଲୁଣ୍ଠନ, 4065 ସିନ୍ଧି ଚୋରି ମାମଲା ପଞ୍ଜୀକୃତ ହୋଇଥିବା ଶ୍ୱେତପତ୍ରରେ ଉଲ୍ଲେଖ ହୋଇଛି। ସାମ୍ପ୍ରଦାୟିକ ସ୍ଥିତିକୁ ରାଜ୍ୟ ସରକାର ପ୍ରାଥମିକତା ଦେଉଥିବା ବେଳେ 2020 ମସିହାରେ 27 ଥର ହିନ୍ଦୁ ମୁସଲିମ, 3 ଥର ହିନ୍ଦୁ ଖ୍ରୀଷ୍ଟିଆନ ବିଦ୍ୱେଷ ଦେଖାଦେଇଛି। କୋଭିଡ ମହାମାରୀ ପରିଚାଳନାରେ ଗୃହ ବିଭାଗ ସଫଳ ହୋଇଛି। କାର୍ଯ୍ୟ ସମ୍ପାଦନ ସମୟରେ 8902 ଜଣ ପୋଲିସ ଅଧିକାରୀ କର୍ମଚାରୀ ସଂକ୍ରମିତ ହୋଇଥିଲେ। କର୍ତ୍ତବ୍ୟ ସମ୍ପାଦନ ସମୟରେ 88 ଜଣ ପ୍ରାଣ ହରାଇଛନ୍ତି। କରୋନାରୁ ସୁସ୍ଥ ହେବା ପରେ 1002 ଜଣ ପ୍ଲାଜମା ଦାନ କରିଛନ୍ତି। 2020-21 ମସିହାରେ ପୋଲିସ ତରଫରୁ 18 ଥର ଗୁଳିଚାଳନା କରାଯାଇଛି। 5ଟି ଜିଲ୍ଲାକୁ ମାଓମୁକ୍ତ ଜିଲ୍ଲା ଭାବେ ଘୋଷଣା କରାଯାଇଛି। 21 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। 34 ଜଣଙ୍କୁ ଗିରଫ କରାଯାଇଛି। 2ଟି ଉପନିର୍ବାଚନ ଓ କୋଭିଡ ମଧ୍ୟରେ ରଥଯାତ୍ରାର ସୁପରିଚାଳନା କରାଯାଇଛି ବୋଲି ଶ୍ୱେତପତ୍ରରେ ଉଲ୍ଲେଖ କରାଯାଇଛି। ହୋଲି କଟକଣାକୁ ନେଇ ପୋଲିସ କମିଶନରଙ୍କ ପ୍ରତିକ୍ରିୟା। ସରକାରଙ୍କର କୋଭିଡ ଗାଇଡଲାଇନ ଅନୁସାରେ ହୋଲି ଉତ୍ସବ ପାଳନ କର, ଘରେ ରହି ହୋଲି ଖେଳିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। କମିଶନରେଟ୍ ପୋଲିସ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ନିୟମ ଭାଙ୍ଗି ରାସ୍ତାରେ ହୋଲି ଖେଳିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ବେଲବାହାଳିଠାରେ ରାତ୍ରିକାଳୀନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଡ଼ବିଲ ଟ୍ରକ୍ ଆସୋସିଏସନ ସଂଘର ସଭାପତି ବିକାଶ ସରୋଗୀ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଥିସହିତ ସମ୍ମାନିତ ଅତିଥି ପ୍ରକାଶ ମାଲିକ ଓ ଯଜ୍ଞପ୍ରସାଦ ସାହୁ ଯୋଗଦେଇ ଖେଳକୁ ଉଦ୍ଘାଟିତ କରିଥିଲେ। ଗାନ୍ଧିଜୀ 100 ବର୍ଷ ତଳେ ଆଜିର ଦିନରେ ପୁରୀ ଆଗମନ କରିଥିଲେ। ସେଦିନ ସନ୍ଧ୍ୟାରେ ଗାନ୍ଧିଜୀ ଶରଧାବାଲିରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେଇଥିଲେ। ପରଦିନ ସେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଗାନ୍ଧିଜୀଙ୍କ ପୁରୀ ଆଗମନର ଏହି ସ୍ମୃତିକୁ ମନେ ପକାଇ ଦେବା ପାଇଁ ପୁରୀରେ ପାଳିତ ହେଉଛି ଶତବାର୍ଷିକ ଉତ୍ସବ। ଏହି ଅବସରରେ ଶତବାର୍ଷିକ କମିଟି ପକ୍ଷରୁ ଷ୍ଟେସନଠାରୁ ଗାନ୍ଧୀଘାଟ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଚୋରା ଚାଲାଣ ବେଳେ ଧରି ପଡ଼ିଲା ପୋଲିସ ଏବଂ ଯୋଡ଼ା ଥାନା ବାଂଶପାଣି ଟୋଲଗେଟ୍ ନିକଟରୁ ଫାଇନ୍ସ ବୋଝେଇ 4ଟି ଟ୍ରେଲର ଏବଂ ଗୋଟିଏ 12 ଚକିଆ ଟ୍ରକକୁ ଜବତ କରିବା ସହ ଘଟଣାର ସମ୍ପୃକ୍ତ 2 ଜଣଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି ଯୋଡ଼ା ପୋଲିସ। ତେବେ 2 ଜଣ ପୋଲିସ ହାତରେ ଧରାପଡ଼ିଥିବା ବେଳେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତମାନେ ସେଠାରୁ ଫେରାର ହୋଇଯାଇଥିଲେ। ଭଦ୍ରକ ଚରମ୍ପା ଅଞ୍ଚଳରେ ଦୁଇ କିନ୍ନର ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ, ଉଭୟଙ୍କ ମଧ୍ୟରେ ମାରପିଟ, ଦୁଇ କିନ୍ନର ଆହତ, ଭଦ୍ରକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଭଦ୍ରକ ଟାଉନ ଥାନା ସମ୍ମୁଖରେ କିନ୍ନରମାନଙ୍କର ହୋହାଲା ଦେଖିବାକୁ ମିଳିଥିଲା। ଥାନା ପରିସରରେ ସୃଷ୍ଟି ହୋଇଛି ଅସ୍ୱାଭାବିକ ପରିସ୍ଥିତି। କୌଣସି କାରଣ ପାଇଁ ଉଭୟ ଗୋଷ୍ଠୀ ମଧ୍ୟରେ ଝଗଡ଼ା ହୋଇଥିଲା।
ନୟାଗଡ଼ ବାଣୀଗୋଛା ଥାନା ଅଞ୍ଚଳ ଜଣେ ନବମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ହେବା ଘଟଣା। ଏହି ଘଟଣାରେ ପୋଲିସ ନିଜ ପକ୍ଷରୁ ଏକ ମାମଲା ଦାୟର କରି ଘଟଣାର ତଦନ୍ତ ଜାରି ରଖିଛି। ସେପଟେ ନାବାଳିକାର ଡାକ୍ତରୀ ମାଇନା କରାଯିବା ପରେ ନାବାଳିକାକୁ ଜିଲ୍ଲା ମେଡିକାଲରେ ଥିବା ୱାନ୍ ଷ୍ଟେପ୍ ସେଣ୍ଟରରେ ରଖାଯାଇଥିବା ନୟାଗଡ଼ ଏସ୍ପି ସିଦ୍ଧାର୍ଥ କାଟରିଆ କହିଛନ୍ତି। ପୋଷ୍ଟାଲ ଜମାକାରୀଙ୍କ ଟଙ୍କା ହଡପ କରିବା ମାମଲାରେ ଭଦ୍ରକ ଜିଲ୍ଲା ଆହାରପଦା ଶାଖା ପୋଷ୍ଟ ମାଷ୍ଟରଙ୍କୁ 7 ବର୍ଷ କାରାଦଣ୍ଡ ସହିତ 10,000 ଟଙ୍କାର ଦଣ୍ଡାଦେଶ ଦେଲେ ଭଦ୍ରକ ମୁଖ୍ୟ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍। ଭଦ୍ରକ ବ୍ଲକ ଅଧୀନସ୍ଥ ଆହାରପଦା ପୋଷ୍ଟ ଅଫିସର 185 ଜଣ ଜମାକାରୀଙ୍କର 35 ଲକ୍ଷ ଜମାରାଶି ଟଙ୍କା ଆତ୍ମସାତ କରିଥିବା ଅଭିଯୋଗରେ ଗିରଫ ହୋଇ ଜେଲରେ ଥିବା ତତ୍କାଳୀନ ଶାଖା ପୋଷ୍ଟମାଷ୍ଟର କମଳାକାନ୍ତ ନାୟକ। ସମ୍ବଲପୁରଠାରେ ପଶ୍ଚିମ ଓଡ଼ିଶାର ଜଣାଶୁଣା ସ୍ୱାଧୀନତା ସଂଗ୍ରାମୀ ତଥା ପ୍ରବୀଣ ସାମ୍ବାଦିକ ସ୍ୱର୍ଗତ ନୃସିଂହ ଗୁରୁଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ନୃସିଂହ ଗୁରୁ ସ୍ମୃତି ସମିତି ପକ୍ଷରୁ ଜୟନ୍ତୀ ପାଳନ ପରିପ୍ରେକ୍ଷୀରେ ନୃସିଂହ ଗୁରୁ ପାର୍କଠାରେ ସ୍ୱର୍ଗୀୟ ଗୁରୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ସମ୍ବଲପୁର ବାସିନ୍ଦା। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଧଳା ବାଘୁଣୀ ବିଜୟା ତୃତୀୟ ଥର ପାଇଁ ମା ହେବାକୁ ଯାଉଛି। ପୂର୍ବରୁ ଚାରୋଟି ସନ୍ତାନର ମା ହୋଇସାରିଛି। ହାଇଦ୍ରାବାଦ ବାଘ ସେଫ୍ ଏବଂ ବିଜୟାକୁ ଡିସେମ୍ବର 15 ତାରିଖରେ ମିଳନ କରାଯାଇଥିଲା। ମାର୍ଚ୍ଚ ମାସରେ ଶାବକ ଜନ୍ମ ନେବାକୁ କର୍ତ୍ତୃପକ୍ଷ ଆଶା ରଖିଛନ୍ତି। ବାଘୁଣୀ ବିଜୟାର ଯେପରି କୌଣସି ଅସୁବିଧା ସୃଷ୍ଟି ନ ହେବ, ସିସିଟିଭି ମାଧ୍ୟମରେ ଅନୁଧ୍ୟାନ କରାଯାଉଛି। କେନ୍ଦୁଝର ଜିଲ୍ଲା ନୟାକୋଟ ଥାନା ସିଂପୁର ଗାଁରେ ଗୋଷ୍ଠୀ ସଂଘର୍ଷରେ 2 ଜଣ ଗୁରୁତର ହେବା ସହ ଚାରୋଟି ବାଇକ୍କୁ ଭାଙ୍ଗି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। 13 ବର୍ଷ ଧରି ଗାଁରେ ଜମିଜମା ବିବାଦକୁ ନେଇ ଗ୍ରାମରେ ଗୋଟିଏ ପରିବାରକୁ ବାସନ୍ଦ କରାଯାଇଥିଲା। ତେବେ ତାଙ୍କ ନାତୁଣୀଙ୍କ ବିବାହ କାର୍ଯ୍ୟରେ ପ୍ରଶାସନ କରିବାକୁ ଦେଇନଥିଲେ ଗ୍ରାମବାସୀ। ଏଥିରେ ଉକ୍ତ ବ୍ୟକ୍ତି ଜଣକ ଉତ୍ତ୍ୟକ୍ତ ହୋଇ ଗଣ୍ଡଗୋଳ କରିଥିଲେ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ସମ୍ମିଳନୀ କକ୍ଷରେ ଉପଖଣ୍ଡ ସ୍ତରୀୟ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଦିବସ ଉପଜିଲ୍ଲାପାଳ ହରିଣ ଚନ୍ଦ୍ର ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ସହରରେ ଥିବା ବରପୁତ୍ରମାନଙ୍କ ପ୍ରତି ମୂର୍ତ୍ତିମାନଙ୍କରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହିତ ବିଭିନ୍ନ ବିଭାଗର କର୍ମଚାରୀ, ସ୍କୁଲ କଲେଜର କର୍ମକର୍ତ୍ତା, ବୁଦ୍ଧିଜୀବୀ, ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ହୋଇ ସୁଚିନ୍ତିତ ମତ ପ୍ରଦାନ କରିଥିଲେ। ବାଲେଶ୍ୱର ଜିଲ୍ଲା ସୋର ଥାନା ଆଟପୁର ଅଞ୍ଚଳରେ କିଛି ଦିନ ପୂର୍ବେ ଗହଣା ବ୍ୟବସାୟୀଙ୍କୁ ଅପହରଣ କରି ଲୁଟ୍ ଘଟଣା ସୋର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ସବୁ ଅପେକ୍ଷାର ଅନ୍ତ ଘଟାଇ ସୋର ପୋଲିସ କରିଛି ଘଟଣାର ପର୍ଦ୍ଦାଫାଶ। ଏହି ଘଟଣାରେ ସମ୍ପୃକ୍ତ 4 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ 50,000 ଟଙ୍କା ଏବଂ ସୁନା ଇଟାକୁ ଜବତ କରିଛି। କେନ୍ଦୁଝର ଝୁମ୍ପୁରା ବ୍ଲକ କୁଟୁଙ୍ଗ ପଞ୍ଚାୟତ ହାତୀଦରା ନାଉପାଣି ଗ୍ରାମରେ ବ୍ୟାପିଛି ଝାଡ଼ାବାନ୍ତି ରୋଗ। ଗ୍ରାମର ପ୍ରାୟ ପ୍ରତ୍ୟେକ ପରିବାରରେ ଜଣେ ଦୁଇ ଜଣ ଏହି ରୋଗରେ ପଡ଼ିଥିବା ବେଳେ 40ରୁ ଉର୍ଦ୍ଧ୍ୱ ଏହି ରୋଗରେ ପଡ଼ି ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ମଧ୍ୟରୁ ଅନେକଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ଝୁମ୍ପୁରା ଏବଂ ଚମ୍ପୁଆ ମେଡିକାଲରେ ଭର୍ତ୍ତି କରାଯାଇଛି। ବୁର୍ଲା ଭୀମସାରରେ ବଡ଼ ଧରଣର ଚୋରି। ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଏଭଳି ଘଟଣା ଘଟିଛି। ବିଳମ୍ବିତ ରାତିରେ ମେଡିକାଲ କଲେଜର ଚାରୋଟି ବିଭାଗର 40ରୁ ଉର୍ଦ୍ଧ୍ୱ ତାଲା ଭାଙ୍ଗି ଚୋରି ହୋଇଥିବା ଅଭିଯୋଗ ଆସିଛି। ଏଫ୍ଏମ୍ଟି, ପାଥୋଲୋଜି, ଆନାଟୋମି, ମାଇକ୍ରୋବାୟୋଲୋଜି ବିଭାଗରୁ ଚୋରି ହୋଇଛି ଏବଂ ଭଙ୍ଗା ତାଲା ଯାଇଥିବା ତାଲା ସବୁ ବାରଣ୍ଡାରେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଏପରିକି ତେବେ ମ୍ୟୁଜିୟମରୁ ଖଣ୍ଡା ଭୁଜାଲି ମଧ୍ୟ ଚୋରି ହୋଇଥିବା ବେଳେ ବିଭିନ୍ନ ବିଭାଗରୁ ଲ୍ୟାପଟପ୍ ଏବଂ ପ୍ରୋଜେକ୍ଟର ଚୋରି ହୋଇଛି। ଏନେଇ ମେଡିକାଲ ପକ୍ଷରୁ ଥାନାରେ କୌଣସି ଏତଲା ହୋଇନଥିଲେ ମଧ୍ୟ ବୁର୍ଲା ଏସ୍ଡିପିଓ ଥାନା ଅଧିକାରୀ ଭୀମସାରେ ପହଞ୍ଚି ତଦନ୍ତ କରୁଛନ୍ତି। ସମ୍ବଲପୁର ସାଇବର ଥାନାର ବଡ଼ ସଫଳତା, ଧରାପଡ଼ିଲା ଅନଲାଇନ୍ ଠକ, ଜବତ ହେଲା 10 ଲକ୍ଷ ଟଙ୍କା। ସମ୍ବଲପୁରର ମନୋଜ ବରାଳ ନାମକ ଜଣେ ବ୍ୟବସାୟୀଙ୍କଠାରୁ ଦିଲ୍ଲୀରେ ଜଣେ ସାଇବର ଠକ 26,50,000 ଟଙ୍କା ଅନଲାଇନରେ ଠକି ନେଇଥିଲେ। ମାସ୍କ ଯୋଗାଣ ନାଁରେ 26 ଲକ୍ଷ ଠକେଇ ହୋଇଥିବା ଜଣାପଡ଼ିଛି। ତେବେ ଏହି ଠକକୁ ଦିଲ୍ଲୀରୁ ଗିରଫ କରିଛି ପୋଲିସ। ହୁ ହୁ ହୋଇ ଜଳିଗଲା ବ୍ୟାଙ୍କ ଆସବାବପତ୍ର, କମ୍ପ୍ୟୁଟର। କଟକ ମହାନଦୀ ବିହାର ଅଞ୍ଚଳରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ଚାଉଳିଆଗଞ୍ଜ ଥାନା ପୋଲିସ, ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ବହୁ ସମୟ ଧରି ଉଦ୍ୟମ କରିବା ପରେ ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ ପାଖାପାଖି 20 ଗୋଟି କମ୍ପ୍ୟୁଟର ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ଅଧାପୋଡ଼ା ହୋଇ ପୋତା ହୋଇଥିବା ଯୁବତୀଙ୍କ ମୃତଦେହ ମାଟି ତଳୁ ପୋଲିସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଉଦ୍ଧାର ହୋଇଛି। ଏଭଳି ଘଟଣା ଘଟିଛି ପୁରୀ ସଦର ତଳଜଙ୍ଗ ନଈକୂଳ ସାହିର ଘଟଣା। ମୃତା ଯୁବତୀ ହେଉଛନ୍ତି 18 ବର୍ଷୀୟା ଭାରତୀ ଜେନା। ଗତ 6ରୁ 7 ଦିନ ତଳେ ତାଙ୍କର ମୃତ୍ୟୁ ଘଟିଥିଲା। ଲାବଣ୍ୟ ଜେନା ଓ ସ୍ୱର୍ଗତ ରଘୁନାଥ ଜେନାଙ୍କ ଝିଅ ଭାରତୀୟ ପ୍ରେମୀଜନିତ ସମ୍ପର୍କ ଘଟଣାରୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଏହି ଘଟଣାରେ ପୋଲିସ 2 ଜଣଙ୍କୁ ଅଟକ ରଖିଛି। ବାସୁଦେବପୁର ପୌରପାଳିକା 23 ନମ୍ବର ୱାର୍ଡ ଉଚ୍ଚଡିହାଠାରେ ଭୟାବହ ଅଗ୍ନିକାଣ୍ଡ ଘଟିଯାଇଛି। ଏହି ଅଗ୍ନିକାଣ୍ଡରେ ଚାରି ପରିବାର 12 ବଖରା ଘର ସମ୍ପୂର୍ଣ୍ଣ ଜଳିଯାଇଛି। ଏହା ସହିତ ନିଆଁରେ ପୋଡ଼ି ହୋଇ ଜଣେ 40 ବର୍ଷୀୟ ମହିଳାଙ୍କ ମୃତ୍ୟୁ ଘଟିଛି। କୌଣସି କାରଣରୁ ନିଆଁ ଲାଗିଯାଇଥିଲା ତାହା ଜଣାପଡ଼ିନାହିଁ। ସୋର ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନିଆଁରେ ସବୁକିଛି ଜଳିପୋଡ଼ି ପାଉଁଶ ହୋଇଥିବା ଜଣାପଡ଼ିଛି। କଟକ ଜିଲ୍ଲା ଜଗତପୁର ତହସିଲ ଅନ୍ତର୍ଗତ ଶାଳଗ ପଞ୍ଚାୟତ ପଧାନିଆ ଗ୍ରାମ ନିକଟରୁ ବେଆଇନ ମାଟି ଚାଲାଣ। ଏହି ଗ୍ରାମରେ ଥିବା ଶ୍ମଶାନ ଜମି ଓ ଗୋଚର ଜମିରୁ ଜଣେ ଠିକାଦାର ମାଟି ଖନନ କରି ବାହାରକୁ ଚାଲାଣ କରୁଥିବା ଅଭିଯୋଗ ହୋଇଛି। ମାଟି ଉଠାଇବା ଯୋଗୁଁ ଗାତ ସୃଷ୍ଟି ହୋଇଛି, ଫଳରେ ଗାଈଗୋରୁଙ୍କ ଜୀବନ ପ୍ରତି ବିପଦ ରହିଛି। ଏନେଇ କିଛି ଗ୍ରାମବାସୀ ବିରୋଧ କରିଥିଲେ ସୁଦ୍ଧା ପ୍ରଭାବଶାଳୀ ବ୍ୟକ୍ତିଙ୍କ ଚାପରେ ଚୁପ୍ ରହିବାକୁ ପଡୁଛି। ଏନେଇ ତହସିଲଦାରଙ୍କୁ ଅବଗତ କରାଇଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ଜୁଆଡ଼ି ପାଖରେ ଫେଲ୍ ମାରିଲା ନାଇଟ୍ କର୍ଫ୍ୟୁ। ଗାଁ ଗହଳିରେ ନାଇଟ୍ କର୍ଫ୍ୟୁ ଲାଗୁ ହେଉଥିଲେ ମଧ୍ୟ ଶହ ଶହ ଲୋକେ ଖୁଡ଼ଖୁଡ଼ି ଜୁଆ ଖେଳୁଥିବା ଦେଖିବାକୁ ମିଳିଛି। ଗୋଟେ ଦିନରେ 17 ଜଣ କରୋନା ପଜିଟିଭ୍ ବାହାରିଥିବା ହେତୁ ନାଇଟ୍ କର୍ଫ୍ୟୁ ଘୋଷଣା କରିଥିଲେ ଜିଲ୍ଲା ପ୍ରଶାସନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କୁ ଶ୍ରୀମନ୍ଦିର ହେରିଟେଜ୍ କରିଡର ପ୍ରକଳ୍ପ ପାଇଁ ସମସ୍ତେ ସ୍ୱଇଚ୍ଛାରେ ଦାନ କରିବା ପାଇଁ ଚିଠି ଲେଖିବା ପରେ ଦାନ ଅର୍ଥର ପରିମାଣ ବ୍ୟାପକ ହେବାରେ ଲାଗିଛି। ଆଜି ଏମ୍ଜିଏମ୍ ମିନେରାଲ୍ସ ଲିମିଟେଡ୍ର ମ୍ୟାନେଜିଂ ଡାଇରେକ୍ଟର ପଙ୍କଜ ଲୋଚନ ମହାନ୍ତି ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟ ପାଇଁ 1 କୋଟି ଟଙ୍କା ଶ୍ରୀମନ୍ଦିର ପ୍ରଶାସନକୁ ଦାନ କରିଛନ୍ତି। ଭୋଜି ଖାଇ 10 ଅସୁସ୍ଥ। କେନ୍ଦୁଝର ଝୁମ୍ପୁରା ବ୍ଲକ ନହବେଡ଼ା ପଞ୍ଚାୟତର କଙ୍କଡ଼ାଯୋଡ଼ି ଘାଟି ସ୍ଥିତ ହାତୀଦାରୀ ଗ୍ରାମର ଆଦିବାସୀ ବସ୍ତିରେ ଘଟିଛି ଏହି ଘଟଣା। ପାରିବାରିକ ଭୋଜି ଖାଇ ଦୁଇ ପରିବାର 10 ଜଣ ଅସୁସ୍ଥ ହୋଇ ପଡ଼ିବାରୁ ତାଙ୍କୁ ସଙ୍ଗେ ସଙ୍ଗେ ଝୁମ୍ପୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏମାନଙ୍କ ଅବସ୍ଥା ଗୁରୁତର ଥିବାରୁ ଚିକିତ୍ସା ପାଇଁ ଡାକ୍ତରୀ ଟିମ୍ ଲାଗି ପଡ଼ିଛନ୍ତି। ଏଥିମଧ୍ୟରୁ 4 ଜଣ ନାବାଳକ ଓ ନାବାଳିକା ସହିତ 6 ଜଣ ମହିଳା ରହିଛନ୍ତି। କୋରାପୁଟ ଜୟପୁର ମଧ୍ୟରେ ଜାତୀୟ ରାଜପଥ କଡ଼ରେ ଥିବା ପାଇନ୍ ଗଛର ଜଙ୍ଗଲରେ ନିଆଁ ଲାଗି ଅନେକ ସମୟ ଧରି ହୁତୁହୁତୁ ହୋଇ ସମଗ୍ର ଜଙ୍ଗଲ ଜଳିବାରେ ଲାଗିଛି। ଜଙ୍ଗଲର ତଳୁ ଉପର ପର୍ଯ୍ୟନ୍ତ ଲାଗିଥିବା ଏହି ନିଆଁକୁ ଲିଭାଇବା ପାଇଁ ବନ ବିଭାଗର କର୍ମଚାରୀ ବ୍ଲୋୟର ସାହାଯ୍ୟରେ ନିଆଁ ଲିଭାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ବଲାଙ୍ଗୀର ସୋନପୁର ରାସ୍ତାର ବଡ଼ ଝିଙ୍କି ନିକଟରେ ଦୁର୍ଘଟଣା। ସୁବର୍ଣ୍ଣପୁର ହରିଣପାଲି ଗାଁର ଏକ ବରଯାତ୍ରୀ ଗାଡ଼ିରେ ପାଟଣାଗଡ଼ରୁ ବାହାଘର ସାରି ଫେରୁଥିବା ସମୟରେ ବଡ଼ଝିଙ୍କିଠାରେ ଏକ ଚାଉଳ ବୋଝେଇ ଟ୍ରକ୍ ବୋଲେରୋକୁ ଧକ୍କା ଦେଇଥିଲା। ଗୁରୁତରମାନଙ୍କୁ ସୋନପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସାରା ଦେଶରେ କୃଷକ ସଂଗଠନ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ସଫଳ ହେବା ବେଳେ କୋଣାର୍କ ସୂର୍ଯ୍ୟ ମନ୍ଦିର ସହ ବଜାର ଖୋଲିଥିବା ଦେଖିବାକୁ ମିଳିଛି। ପର୍ଯ୍ୟଟକ ଖୁସିରେ ସୂର୍ଯ୍ୟ ମନ୍ଦିର ବୁଲିବା ସହ ହୋଟେଲରେ ଖାଦ୍ୟ ଖାଇବା, ବଜାରରୁ ଜିନିଷପତ୍ର କିଣିବା ଘଟଣାକୁ ନେଇ କୋଣାର୍କରେ ଭାରତ ବନ୍ଦ ଫେଲ୍ ମାରିଥିବା କହିଲେ ଅତ୍ୟୁକ୍ତି ହେବ ନାହିଁ। ଜନସାଧାରଣ ବଜାରରୁ ସଉଦା କିଣିବା ସହ ଗାଡ଼ି ମଟର ଚଳାଚଳ ମଧ୍ୟ କରୁଥିବା ଦେଖାଦେଇଛି। ଏକ ପ୍ରକାର କୋଣାର୍କରେ ଭାରତ ବନ୍ଦ ଫେଲ୍ ମାରିଛି। ଅଖିଳ ଭାରତୀୟ କୃଷକ ସଂଘର 12 ଘଣ୍ଟିଆ ଭାରତ ବନ୍ଦ ଡାକରାକୁ ନବନିର୍ମାଣ କୃଷକ ସଂଘ ଜିଲ୍ଲାରେ ସଫଳ କରିବାକୁ ସମସ୍ତଙ୍କୁ ଅନୁରୋଧ କରିଛି। ବନ୍ଦର ପ୍ରଭାବ ଯାଜପୁର ଜିଲ୍ଲାରେ ଆଂଶିକ ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲାର ବିଭିନ୍ନ ସହର ଛକମାନଙ୍କରେ ଦୋକାନ ବଜାର ଖୋଲା ରହିଥିବା ଦେଖାଦେଇଛି। ଘରୋଇ ପରିବହନ ସଂସ୍ଥା ଆନ୍ଦୋଳନରେ ସାମିଲ ହୋଇନଥିଲେ ମଧ୍ୟ ରାସ୍ତାରେ କିଛି ଅଘଟଣ ହୋଇପାରେ ଦୃଷ୍ଟିରୁ ଯାତ୍ରୀ ନ ହେବାରୁ ଯାନବାହନ ଚଳାଚଳ ବନ୍ଦ ରହିଛି। କୃଷକ ଆନ୍ଦୋଳନ ସମର୍ଥନରେ 3 କଳା କୃଷି ଆଇନ ପ୍ରତ୍ୟାହାର, ଏମ୍ଏସ୍ପି ଆଇନ ପ୍ରଣୟନ ଏବଂ ଦରଦାମ ନିୟନ୍ତ୍ରଣ, ଦେଶର ସମସ୍ତ କ୍ଷେତ୍ରକୁ କର୍ପୋରେଟ୍ ପୁଞ୍ଜିପତିଙ୍କ ହାତକୁ ଟେକି ଦେବା ନୀତି ପ୍ରତ୍ୟାହାର ଆଦି ଦାବିରେ ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦେଶବ୍ୟାପୀ ବନ୍ଦ ପାଳନ କରିବାକୁ ସଂଯୁକ୍ତ କୃଷକ ମୋର୍ଚ୍ଚା ଏବଂ ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ପକ୍ଷରୁ ଡାକରା ଦିଆଯାଇଛି। କଂଗ୍ରେସ ପକ୍ଷରୁ ଭାରତ ବନ୍ଦକୁ ସମର୍ଥନ କରି ହରତାଲ। ବାଲେଶ୍ୱର ଜଳେଶ୍ୱର ଟ୍ରେଡ୍ ୟୁନିୟନ, ସିପିଆଇଏମ୍, କୃଷକ ସମନ୍ୱୟ ସମିତି ଓ କଂଗ୍ରେସ ପକ୍ଷରୁ ସମସ୍ତ ଦୋକାନ ବଜାର ବନ୍ଦ କରିବା ସହିତ ହରତାଲ କରିଥିଲେ। ତେବେ କଂଗ୍ରେସ ପକ୍ଷରୁ ଷ୍ଟେସନ ବଜାରଠାରେ ଏବଂ ସିପିଆଇଏମ୍ ପକ୍ଷରୁ ବଡ଼ ବଜାରଠାରେ କର୍ମୀମାନେ ପିକେଟିଂ କରିଛନ୍ତି। ସେପଟେ ବନ୍ଦର ପ୍ରଭାବ ଭଦ୍ରକରେ ଦେଖିବାକୁ ମିଳିଛି। 16 ନମ୍ବର ଜାତୀୟ ରାଜପଥ ବନ୍ତ ଛକ ନିକଟରେ ଚାଷୀ ସଂଗଠନ କର୍ମକର୍ତ୍ତାମାନେ ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି, ଯାହାଫଳରେ ଶହ ଶହ ଗାଡ଼ି ମଧ୍ୟ ଅଟକି ରହିଛି। ଦୋକାନ ବଜାର, ଅଫିସ ଦପ୍ତର ସମ୍ପୂର୍ଣ୍ଣ ବନ୍ଦ ରହିଛି। କୃଷକ ସଂଗଠନ ପକ୍ଷରୁ ବିଭିନ୍ନ ସ୍ଥାନରେ ପିକେଟିଂ କରାଯାଇଛି। ଭାରତ ବନ୍ଦର ପ୍ରଭାବ ବ୍ରହ୍ମପୁରରେ ଦେଖିବାକୁ ମିଳିଛି। କୃଷକ ମାରଣା ନୀତି ବିରୁଦ୍ଧରେ ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ବ୍ରହ୍ମପୁର ରେଳ ଷ୍ଟେସନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ଅବସରରେ କୃଷକ ସଂଗଠନ କର୍ମକର୍ତ୍ତା ରେଳ ଷ୍ଟେସନ ଭିତରକୁ ଧସେଇ ପଶିବାକୁ ଚେଷ୍ଟା କରିଥିବା ବେଳେ ପୋଲିସ ପକ୍ଷରୁ ବାରଣ କରାଯାଇଥିଲା। ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ 12 ଘଣ୍ଟିଆ ଭାରତ ବନ୍ଦ ଡାକରା ପ୍ରଭାବ ଢେଙ୍କାନାଳରେ ଦେଖିବାକୁ ମିଳିଛି। ବିକ୍ଷୋଭକାରୀମାନେ ପିକେଟିଂ କରି ଦୋକାନ ବଜାର ବନ୍ଦ, ରାସ୍ତା ରୋକ ବନ୍ଦ କରିବା ସହ ରାସ୍ତାରୋକ ବନ୍ଦ କରିବା ଆରମ୍ଭ କରିଛନ୍ତି। ଫଳରେ ଜାତୀୟ ରାଜପଥରେ ଉଭୟ ପଟେ ଶହ ଶହ ଗାଡ଼ି ମଟର ଅଟକ ରହିଛି।
ଭାରତ ବନ୍ଦ ମାଧ୍ୟମରେ ପୁଣି ଥରେ କେନ୍ଦ୍ର ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ ପ୍ରୟାସ କରିଛି ସଂଯୁକ୍ତ କିଷାନ ମୋର୍ଚ୍ଚା। ତେବେ ସମ୍ବଲପୁରଠାରେ ମଧ୍ୟ ବିଭିନ୍ନ ଶ୍ରମିକ କେନ୍ଦ୍ରୀୟ ଶ୍ରମିକ ସଂଗଠନ ସମେତ ସମ୍ବଲପୁର ଜିଲ୍ଲା କୃଷକ ସଂଗଠନ ମଧ୍ୟ କୃଷକମାନଙ୍କ ଦାବିକୁ ସମର୍ଥନ କରିଥିଲେ। ସମ୍ବଲପୁର ସହରରେ ଭାରତ ବନ୍ଦର ଆଂଶିକ ପ୍ରଭାବ ଦେଖିବାକୁ ମିଳିଥିଲା। କେନ୍ଦ୍ରାପଡ଼ା ଟାଉନର ଦୁହୁରିଆ ଗୋପ ଏବଂ ପୁରୁଣା ବସ୍ଷ୍ଟାଣ୍ଡ, ଶାନ୍ତିସହ ପ୍ରଭୃତି ସ୍ଥାନରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବ୍ୟବସାୟିକ ପ୍ରତିଷ୍ଠାନ ଆଂଶିକ ବନ୍ଦ ଥିବାବେଳେ କାଁ ଭାଁ ଗାଡ଼ି ମଟର ଚଳାଚଳ କରୁଛି। ସେହିପରି ଜିଲ୍ଲାର ବିଭିନ୍ନ ବ୍ଲକ ମୁଖ୍ୟାଳୟରେ ମଧ୍ୟ ବନ୍ଦକାରୀମାନେ ବନ୍ଦ ପାଳନ କରୁଛନ୍ତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ଅଞ୍ଚଳର କୋଟଗଡ଼, ତୁମୁଡ଼ବନ୍ଧ, ରାଇକା ଆଦି ଅଞ୍ଚଳରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବନ୍ଦ ଡାକରାକୁ ସମର୍ଥନ କରି କଂଗ୍ରେସ ଦଳ ପକ୍ଷରୁ ଗାଡ଼ି ମଟର ଚଳାଚଳ ବନ୍ଦ କରିବା ସହିତ ଦୋକାନ ବଜାର ବନ୍ଦ କରିଛନ୍ତି। କଂଗ୍ରେସ କର୍ମୀମାନେ ବିଭିନ୍ନ ସ୍ଥାନରେ ରହି ଦୋକାନ ବଜାର ସହ ଗାଡ଼ି ମଟର ବନ୍ଦ କରୁଥିବା ଦେଖିବାକୁ ମିଳିଛି। ଭାରତ ବନ୍ଦ ଡାକରାରେ ଜଗତସିଂହପୁର ଜିଲ୍ଲା ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଜିଲ୍ଲା ମୁଖ୍ୟାଳୟ ସମେତ ବିଭିନ୍ନ ସ୍ଥାନରେ ଭାରତ ବନ୍ଦ ପାଳନ କରାଯାଇଛି। ଏହାର ପ୍ରଭାବରେ ବିଭିନ୍ନ ଦୋକାନ, ବିଦ୍ୟାଳୟ ଆଦି ବନ୍ଦ ରହିଥିବା ବେଳେ ବସ୍, ଟ୍ରକ୍, ଅଟୋ ଆଦି ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ରାୟଗଡ଼ା ଜିଲ୍ଲା ଗୁଣପୁର ସୌରା ପ୍ରଧିନୀଗୁଡ଼ା ଛକ ନିକଟରେ ଆଜି ଅଖିଳ ଭାରତୀୟ କୃଷକ ମହାସଭା କୃଷକ ସଂଘର୍ଷ ସମନ୍ୱୟ ସମିତି ପକ୍ଷରୁ ବନ୍ଦ ପାଳନ କରାଯାଇଛି। ବିକ୍ଷୋଭକାରୀମାନେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହ ସହରରେ ଦୋକାନ ବଜାର ବନ୍ଦ ରହିଛି। ଯାନବାହନ ଚଳାଚଳ ମଧ୍ୟ ବନ୍ଦ ରହିଛି। ବନ୍ଦକୁ ସମର୍ଥନ ଜଣାଇ ବାମ ଦଳ ସିପିଏମ୍ ଗଜପତି ଜିଲ୍ଲାରେ ଆନ୍ଦୋଳନକୁ ଓହ୍ଲାଇଛି। ଏହି ଆନ୍ଦୋଳନକୁ କଂଗ୍ରେସ ସମର୍ଥନ ଜଣାଇଛି। ବନ୍ଦର ପ୍ରଭାବରେ ଗଜପତି ଜିଲ୍ଲାରେ ବସ୍ ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଥିଲା। ବାମଦଳ କର୍ମୀ ଓ କଂଗ୍ରେସ କର୍ମୀମାନେ ଏକ ପ୍ରତିବାଦ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହ ଯାଜପୁର ଜିଲ୍ଲା ଚଣ୍ଡିଖୋଲଠାରେ କୃଷକ ବଞ୍ଚାଅ ଦେଶ ବଞ୍ଚାଅ, ଇଭିଏମ୍ ହଟାଅ ଗଣତନ୍ତ୍ର ବଞ୍ଚାଅ, ତିନୋଟି କୃଷକ ବିରୋଧୀ କଳା ଆଇନ ପ୍ରତ୍ୟାହାର କର, ଇଭିଏମ୍ରେ ମତଦାନ ବନ୍ଦ କର, ବିଜୁଳି ବିଲ୍ 2020 ପ୍ରତ୍ୟାହାର କର, ଏମ୍ଏସ୍ପି ଉପରେ ଆଇନ ତିଆରି କରାଯାଉ, ଡିଜେଲ ପେଟ୍ରୋଲ ରନ୍ଧନ ଗ୍ୟାସ୍ ଦାମ ଅଧା କରାଯାଉ, ନବନିର୍ମାଣ କୃଷକ ସଂଗଠନ ଡକ୍ଟର ଆମ୍ବେଦକରଙ୍କ ଲୋହିଆ ମଞ୍ଚ ଦ୍ୱାରା ରାସ୍ତାରୋକ କରାଯାଇଅଛି। ସୁବର୍ଣ୍ଣପୁର ଜିଲ୍ଲାରେ ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ରହିଥିଲା ଦୋକାନ ବଜାର, ସରକାରୀ ବେସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ ଓ ଅନ୍ୟାନ୍ୟ ବ୍ୟବସାୟିକ ପ୍ରତିଷ୍ଠାନ। ଜିଲ୍ଲା ସଦର ମହକୁମା ସହ ଜିଲ୍ଲାର ବୀର ମହାରାଜପୁର, ଉଲୁଣ୍ଡା, ବିନିକା, ଡୁଙ୍ଗୁରିପାଲି ଓ ତରଭା ପ୍ରଭୃତି ସ୍ଥାନରେ ବନ୍ଦର ପ୍ରଭାବ ପଡ଼ିଥିଲା ବେଳେ ଜନଜୀବନ ପ୍ରଭାବିତ ହୋଇଥିଲା। ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ସ୍ଥାନରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଖୋର୍ଦ୍ଧା, ଜଟଣୀ, ଟାଙ୍ଗୀ, ବାଲୁଗାଁ, ବେଗୁନିଆ, ବୋଲଗଡ଼ରେ ଚାଷୀମାନେ ରାଜରାସ୍ତାରେ କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ବିରୋଧ କରି ନାରାବାଜି କରିଛନ୍ତି। କୃଷି ଆଇନକୁ ପ୍ରତ୍ୟାହାର ନ କଲେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଆନ୍ଦୋଳନକାରୀ ଚାଷୀ କହିଛନ୍ତି। କିଷାନ ସଂଯୁକ୍ତ ମୋର୍ଚ୍ଚା ଡାକରାରେ ଭାରତ ବନ୍ଦର ଆଂଶିକ ପ୍ରଭାବ ପୁରୀରେ ଦେଖିବାକୁ ମିଳିଛି। କଚେରୀ ଛକରେ ସଂଗଠନ କର୍ମକର୍ତ୍ତା ପିକେଟିଂ କରି ବିଭିନ୍ନ କାର୍ଯ୍ୟାଳୟ ବନ୍ଦ କରିଥିଲେ। କେନ୍ଦ୍ର ସରକାର କୃଷି ଆଇନ ବାତିଲ ନ କରିବା ଯାଏଁ ଲଢ଼େଇ ଜାରି ରହିବ ବୋଲି କୃଷକ ସଂଗଠନ ପକ୍ଷରୁ କୁହାଯାଇଛି। କୃଷି ଆଇନକୁ ବିରୋଧ କରି ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହା ଫଳରେ ବିଭିନ୍ନ ସ୍ଥାନରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା ଏବଂ କୃଷି ଆଇନ ବିରୋଧରେ ସକାଳ 6ରୁ ସନ୍ଧ୍ୟା 6ଟା ଯାଏଁ ଚକ ଅଖ ପାଇଁ ସବୁଦିନ ପାଇଁ ବନ୍ଦ କରାଯାଇଥିଲା। ବନ୍ଦର ଅତ୍ୟାବଶ୍ୟକ ସେବାକୁ ବାଦ ଦିଆଯାଇଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ଆଗତ କୃଷି ବିଲ୍କୁ ନେଇ କୃଷକ ସଂଗଠନର 12 ଘଣ୍ଟିଆ ବନ୍ଦ ଡାକରା ଦେଖିବାକୁ ମିଳିଛି। ଏହି ବନ୍ଦକୁ କଂଗ୍ରେସ, କମ୍ୟୁନିଷ୍ଟ ଦଳ ସମର୍ଥନ କରିବା ସହ ଚାଷୀ ସଂଗଠନ, ବିଭିନ୍ନ ସାମାଜିକ ସଂଗଠନ ସମର୍ଥନ ଘୋଷଣା କରି ପିକେଟିଂ ସାମିଲ ହୋଇଥିଲେ। ଆଜି ସର୍ବଭାରତୀୟ କୃଷକ ସଂଗଠନ ତରଫରୁ କୃଷି ଆଇନ ବିରୁଦ୍ଧରେ ଭାରତ ବନ୍ଦ ଡାକରା ଦିଆଯାଇଥିବା ବେଳେ ମୁନିଗୁଡ଼ା ବ୍ଲକ ଅଖିଳ ଭାରତୀୟ କିଷାନ ମଜଦୁର ସଂଘ ତରଫରୁ ସ୍ଥାନୀୟ ବୁରୁଶିଖାମାରେଠାରେ ରାସ୍ତାରୋକ କରିଥିବା ଦେଖିବାକୁ ମିଳିଛି। ସଂଯୁକ୍ତ କିଷାନ ମୋର୍ଚ୍ଚା କୃଷକ ସଂଘର୍ଷ ସମନ୍ୱୟ ସମିତି ଆହ୍ୱାନରେ ସାରା ଭାରତ ବନ୍ଦ ରହିଛି। ବାଲେଶ୍ୱରରେ ମଧ୍ୟ ଏହି ବନ୍ଦ ପାଳନ ପ୍ରଭାବ ବେଶ ଅନୁଭୂତ ହୋଇଛି। କଳା କୃଷି ଆଇନ ପ୍ରତ୍ୟାହାର, ଡିଜେଲ, ପେଟ୍ରୋଲ, ଇନ୍ଧନ ଗ୍ୟାସର ମୂଲ୍ୟ ବୃଦ୍ଧି ଓ ଦେଶର ସରକାରୀ ଶିଳ୍ପ କଳକାରଖାନା କର୍ପୋରେଟ୍ କମ୍ପାନୀକୁ ବିକୁଥିବା ପ୍ରତିବାଦରେ ଏହି ବନ୍ଦ ପାଳନ କରାଯାଇଛି। ଆଜି ସର୍ବଭାରତୀୟ କୃଷକ ସଂଗଠନ ତରଫରୁ କୃଷି ଆଇନ ବିରୁଦ୍ଧରେ ଭାରତ ବନ୍ଦ ଡାକରା ଦିଆଯାଇଥିବା ବେଳେ ରାୟଗଡ଼ା ଜିଲ୍ଲାରେ ଏହାର ଆଂଶିକ ପ୍ରଭାବ ପଡ଼ିଛି। ଦିଲ୍ଲୀରେ ଚାଲିଥିବା ଚାଷୀ ଆନ୍ଦୋଳନକୁ ସମର୍ଥନ ଜଣାଇ ଆଜି ପୁଣି ଥରେ ଚାଷୀ ସଂଗଠନ ପକ୍ଷରୁ ଭାରତ ବନ୍ଦ ଆନ୍ଦୋଳନ କରାଯାଇଛି। ବଲାଙ୍ଗୀରରେ ଭାରତ ବନ୍ଦ ଆନ୍ଦୋଳନକୁ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସମର୍ଥନ ଦିଆଯାଇଛି। ତେବେ ବଲାଙ୍ଗୀରରେ ଭାରତ ବନ୍ଦର ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି। ବଲାଙ୍ଗୀର ସହର ଦୁର୍ଗା ମଣ୍ଡପ ଛକ ଗଦି ଦୋକାନରେ ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ 4ଟି ଗଦି ଦୋକାନରେ ନିଆଁ ଲାଗି ପ୍ରାୟ 2 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ନଷ୍ଟ ହୋଇଯାଇଛି। କୌଣସି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ନେଇ ଦୋକାନୀମାନେ ଅଭିଯୋଗ କରିଛନ୍ତି। ସମୟ ସରିଛି, ଚୁଟକିରେ ଖବରକୁ ଏଇଠି ରଖୁଛୁ। ନମସ୍କାର।